ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେଉଁଠି ଲୁଚାଇ ରଖିଛ।
ନାଇଁ ତ ଆଜ୍ଞା, ଆମେ ତ କିଛି ଲୁଚେଇ ରଖିନୁ।
ଆମେ ତ କିଛି ଲୁଚେଇ ରଖିନୁ ତ।
ଆରେ ଆରେ, ତୁମେ ଲୁଚେଇ ରଖିବା କଥା ନାହିଁ।
ଆଉ
ଇଏ କାହାଣୀ ଭିତରେ ଅଛି କେଉଁଠି ଲୁଚାଇ ରଖିଛ।
ଓହୋ, କାହାଣୀ ଭିତରେ କିଏ ଗୋଟେ କୋଉଠି ଲୁଚେଇ ରଖିଛି।
କାହାକୁ?
କାହାକୁ? ଆଚ୍ଛା,
ଏଇଆ ତ କାହାକୁ ଆଜ୍ଞା ଲୁଚେଇକି ରଖିଛନ୍ତି? କୋଉଠି ଲୁଚେଇକି ରଖିଛନ୍ତି? କିଏ ଖୋଜୁଥିଲା? ସିଏ କିଏ? ସେ କ'ଣ ଏମିତି ଗୋଟିଏ ଥିଲେ ଯାହାକୁ ଏତେ ଲୋକ ଖୋଜୁଥିଲେ? କୋଉଠି ସେ ଲୁଚେଇକି ରଖିଥିଲେ? ରହିଲେ କୋଉଠି? ନିଶ୍ଚିତ ଇଏ ଆମ ପୂର୍ବପୁରୁଷଙ୍କ କଥା, ଇଏ ଆମ ମାଟି ମାର କଥା।
ଏଇଠି ପୂର୍ବପୁରୁଷଙ୍କ କଥା ଆମେ ଆମ ଉପରେ ନେଇଗଲାଣୁ।
ହଁ, ଇଏ ଆମ ମାଟି ମାର କଥା ହେଲା। ଏଇଠି ଆମରି କଥା ଅଛି, ଗଭୀର କଥା। ଏ କଥା ଭିତରେ ତୁମେ ଯୋଉ ଦି ଜଣ ଲୁଚେଇ ରଖିନ, ଆଜି ଶୁଣିବ ତୁମେ ବି ଲୁଚେଇ ରଖିଛ। କ'ଣ ରଖିଛ? କାହାକୁ ରଖିଥିଲ?
ଖୋଜିକି ଦେଖିବା,
ଖୋଜିଲେ ପାଇବା ନିଶ୍ଚିତ। ଆସନ୍ତୁ ନା ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣନ୍ତୁ, ଆପଣମାନେ ବି କାହାକୁ କେଉଁଠି ଲୁଚେଇକି ରଖିଛନ୍ତି ବା ଏଇ କାହାଣୀରୁ କ'ଣ ଆମ ପାଇଁ ସନ୍ଦେଶ ଆସୁଛି। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ ରେ
ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ପଞ୍ଜାବର ଜିଲ୍ଲା ନାଁ ହେଉଛି ଜଳନ୍ଧର।
ଜଳନ୍ଧର।
ଜଳନ୍ଧର ଜିଲ୍ଲାର ଗୋଟେ ଗାଁ ହେଉଛି ସନ୍ଧବାଲ ଗାଁ। ସେଇ ସନ୍ଧବାଲ ଗାଁରେ ବନ୍ତା ସିଂ, ବନ୍ତା ସିଂ ନାମକ ଜଣେ ବ୍ୟକ୍ତି।
ବନ୍ତା ସିଂ,
ସେଇ ଗାଁରେ ବନ୍ତା ସିଂ ଲୁଚିଛି, ତାକୁ ଲୋକମାନେ ଲୁଚେଇ ରଖିଛନ୍ତି। ସକାଳ ସକାଳର ସୂର୍ଯ୍ୟ କିରଣର ପହିଲି କିରଣ ପଡ଼ିଛି, ଚାରିଆଡ଼େ ସୁନେଲି କିରଣ ପଡ଼ି ପ୍ରତ୍ୟେକ ରୋମ ରୋମ ପୁଲକିତ ହେଇଯାଉଛି। ପ୍ରାଣୀଠାରୁ ନେଇକିରି ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କ ଭିତରେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ଜାଗ୍ରତ ହେଇଛି। ଇଏ ସମୟରେ ସକାଳେ ଶାନ୍ତ ମନ ଭିତରେ ହଠାତ୍ ଟପ୍ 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 ଘୋଡ଼ାର ଶବ୍ଦ ଶୁଭିଲା। ଏ ଘୋଡ଼ାର ଟାପୁ ଶୁଣି ସକାଳୁ ସକାଳୁ ସେଇ ଗାଁର ସବୁ ଲୋକମାନେ ଟିକେ ଚାହୁଁଛନ୍ତି, କେଉଁଠି ଶୁଭୁଛି ଏ ଘୋଡ଼ା ଶବ୍ଦ। ସାଙ୍ଗେ ସାଙ୍ଗେ ତାରି ଭିତରୁ ଗୋଟେ ସ୍ୱର ଭାସି ଆସୁଛି, ଏ କେଉଁଠି ଲୁଚେଇ ରଖିଛ? ସମସ୍ତେ ଶୁଣୁଛନ୍ତି, କହୁଛନ୍ତି କିଏ କହୁଛି? ଦେଖିଲେ ବ୍ରିଟିଶର ଲୋକମାନେ, ବ୍ରିଟିଶ ଲୋକମାନେ ସେ ଗାଁ ସାରା ବୁଲୁଛନ୍ତି, ଘୋଡ଼ାର ଟପ୍ ଟପ୍ ଶବ୍ଦରେ ଖାଲି କହି ଚାଲିଛନ୍ତି। ଘୋଡ଼ା ଚାଲିଛି, ଟପ୍ ଟପ୍ ଶବ୍ଦ ଚାଲିଛି, ତା ଭିତରେ ଖାଲି ଶବ୍ଦ ଗୋଟିଏ ବଡ଼ ହାନ୍ତେ ଆସୁଛି ଯେ କେଉଁଠି ଲୁଚେଇ ରଖିଛ, କେଉଁଠି ଲୁଚେଇ ରଖିଛ? ଲୋକମାନଙ୍କ ପାଟିରୁ ଆଉ ଉତ୍ତର ବାହାରୁନି। ହଠାତ୍ କ'ଣ ହେଉଛି ନା, ସମସ୍ତଙ୍କ ଘର କବାଟ ଯାଇକିରି ସେମାନେ ଖଟ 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 କରୁଛନ୍ତି। ଜଣଙ୍କ କବାଟକୁ ଖଡ଼ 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 କରିଦେଲା ବେଳକୁ ଜଣେ ଖୋଲିଦେଲେ, କ'ଣ ନା କେଉଁଠି ଲୁଚେଇ ରଖିଛ? କାହାକୁ ଆଜ୍ଞା? ନା ବନ୍ତା ସିଂ। ନାଇଁ ଆଜ୍ଞା, ଆମ ଘରେ ନାହାନ୍ତି। ତା ସେପଟ ଘରେ ଖଡ଼ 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 ଖଡ଼, ଏଇ ଖୋଲିଲେ ଯିଏ କବାଟ, କ'ଣ ନା ବନ୍ତା ସିଂ କେଉଁଠି ଅଛି? ନାଇଁ ଆଜ୍ଞା, ଆମ ଘରେ ନାହିଁ। ଯୁଆଡ଼କୁ ଗଲେ ଗାଁ ସାରା ଲୋକ କହୁଛନ୍ତି ନା ଆମ ଘରେ ନାହିଁ। ସେ ବ୍ରିଟିଶର ଯେଉଁ ଆସିଛନ୍ତି, ସେତେବେଳେ ବ୍ରିଟିଶ ସରକାରଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ଭାରତୀୟମାନଙ୍କୁ ଯେଉଁ ଘୃଣାରେ ଦେଖୁଥିଲେ, ଯେଉଁ ଅତ୍ୟାଚାର କରୁଥିଲେ, ଇଏ ସବୁ ଲୋକମାନଙ୍କ ପାଇଁ ବନ୍ତା ସିଂ ଲଢ଼ୁଥିଲେ, ବ୍ରିଟିଶ ବିରୁଦ୍ଧରେ ଲଢ଼ୁଥିଲେ। ବ୍ରିଟିଶ ସରକାର କହିଛି ଯା, ଏ ଯେଉଁ ବନ୍ତା ସିଂ ଏତେ ଆଗକୁ ଆଇଛି ତାକୁ ମାରିଦିଅ।
ଆଗେ ତାର ରକ୍ତ ଦରକାର। ଆଗରୁ ଏମିତି ପୋଲିସ ମଧ୍ୟ ସେ ଗାଁ ଭିତରକୁ ପଶିକିରି ଖୋଜିଛନ୍ତି, ଆସିଛନ୍ତି, ପଚାରିଛନ୍ତି ବନ୍ତା ସିଂ। କିନ୍ତୁ ବନ୍ତା ସିଂ ସେଇ ଗାଁରେ ଅଛି, ସମସ୍ତେ ଜାଣିଛନ୍ତି। କାହିଁକି ନା ଚତୁଃପାର୍ଶ୍ୱ ଘେରଉ ସରିଛି, ଗାଁରୁ ସେ ବାହାରକୁ ଯାଇପାରିବ ନାହିଁ। ଗାଁରେ ତାହେଲେ କାହା ଘର ଅଛି, ଗୋଟି ଗୋଟି ଘରକୁ ଖାନ୍ତଲାସ କରାଯାଉ। ଏମିତି ଜାଗାରେ ରଖିଛନ୍ତି ଆଜ୍ଞା, ତାକୁ କେହି ବି ଜାଣିପାରୁନାହାନ୍ତି। ସମସ୍ତଙ୍କର ମୁଣ୍ଡ ହଲିଗଲାଣି। ଏଇଠି କୁହାଯାଇଛି, ଏ ସଂସାରେ ଛନ୍ତି ଯେତେ ଜନ, ସମସ୍ତେ ଈଶ୍ୱର ସନ୍ତାନ।
ସମସ୍ତେ ଈଶ୍ୱର ସନ୍ତାନ, ସମସ୍ତେ ଈଶ୍ୱର ସନ୍ତାନ।
ପରସ୍ପରେ ଶ୍ରଦ୍ଧା ଭାବନା, ପ୍ରେମର ଜୁରେ ବାନ୍ଧେ ସିନା।
ପ୍ରେମର ଜୁରେ ବାନ୍ଧେ ସିନା, ପ୍ରେମର ଜୋରେ ବାନ୍ଧେ ସିନା।
ସଂସାରରେ ଯେତେ ଲୋକ ଅଛନ୍ତି ପରସ୍ପର ହେଉଛନ୍ତି ପ୍ରେମ ରଜୁରେ ବନ୍ଧା ହେଇଛନ୍ତି। ଇଏ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। କିନ୍ତୁ ବ୍ରିଟିଶ ସେତିକି ଭାବିପାରି ନାହିଁ, ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି। କିନ୍ତୁ ଯେତେବେଳେ ଆସି ଗାଁ ଭିତରେ ବାରମ୍ବାର ସମସ୍ତଙ୍କୁ ପଚାରୁଛନ୍ତି, ସମସ୍ତେ ଦେଖନ୍ତୁ କେତେ ସେମାନଙ୍କର ନିବିଡ଼ତା ଅଛି, କେତେ ଭଲ ପାଇଛନ୍ତି ଆଜ୍ଞା, ସମ୍ପର୍କକୁ କେତେ ଚିହ୍ନିଛନ୍ତି। ଦର୍ଶକ ବନ୍ଧୁ, ଆମେ ଟିକେ ଫେରିଯିବା ଆମ ପଛକୁ। ଇଏ ମଣିଷ ଯେତେବେଳେ ପତରରେ ଖାଉଥିଲା, ସେତେବେଳେ ସମ୍ପର୍କର ମାନେ ବୁଝିଥିଲା ଯେ ସମ୍ପର୍କକୁ ସିଏ ସବୁଜିମାରେ ଦେଖୁଥିଲା ଆଉ ସମସ୍ତେ ମିଳିମିଶି ରହୁଥିଲେ। ଆଉ ଯେତେବେଳେ ଅତିଥି ବା ସମ୍ପର୍କ ବା ବନ୍ଧୁ ଆସୁଥିଲେ, ତାଙ୍କୁ ସିଏ ସ୍ୱାଗତ କରୁଥିଲେ ମିଳିମିଶିକିରି। ସେତେବେଳେ ସମ୍ପର୍କ ଏତେ ବଢ଼ିଆ ଥିଲା। ଧୀରେ ଧୀରେ ପତର ସରିଗଲା, ଯେମିତି ମାଟିର ଜିନିଷ ଆସିଲା। ଯେତେବେଳେ ମାଟି ବର୍ତ୍ତନରେ ଖାଇଲା, ସେତେବେଳେ ଜମି ସହିତ ମାଟି ସହିତ ଯୋଡ଼ି ହେଇକିରି ରହିବାର ସମ୍ପର୍କ ରହିଲା। ସମ୍ପର୍କ ପରସ୍ପର ଭିତରେ, ପରିବାର ଭିତରେ, ଅତିଥି ଭିତରେ, ବନ୍ଧୁ ଭିତରେ ସମ୍ପର୍କ ଟିକେ ଯୋଡ଼ି ହେଇକି ରହିଲା। କେହି କାହାକୁ ସେ ନିବିଡ଼ତାରେ ଛାଡ଼ି ପାରିଲେ ନାହିଁ। ତାପରେ ମଣିଷ ଆଉ ଟିକେ ଆଗେଇଲା। ତାପରେ ପିତ୍ତଳ ବାସନକୁ ଖାଇଲା ପିତ୍ତଳରେ। ଯେତେବେଳେ ଆଜ୍ଞା ପିତ୍ତଳରେ ଖାଇଲା, ସେତେବେଳେ ସମ୍ପର୍କ ଭିତରେ କ'ଣ ହେଲା ନା କିଛି ଦିନ ଲାଗିଲା, 5-6 ମାସ ପରେ ସେ ସମ୍ପର୍କ ମଧ୍ୟ ଚମକୁଥିଲା। ପିତ୍ତଳ ଜିନିଷ କିଣିକି ଆଣିଲେ ଯେଉଁ କଳା ଥିବ, ଯଦି 6 ମାସ ରଗଡ଼ିକିରି ତାକୁ ମାଜିଦେବ, ସେ ଯେମିତି ଚମକି ଉଠେ, ସମ୍ପର୍କ ମଧ୍ୟ କିଛି ଦିନ ପରେ ଚମକୁଥିଲା। କେହି କାହାକୁ ଆଜ୍ଞା ଛାଡ଼ି ପାରୁନଥିଲେ, ବୁଝୁଥିଲେ ଜଣେ ଜଣକୁ, ମନ ବୁଝୁଥିଲେ। ସମ୍ପର୍କ କ'ଣ, ବନ୍ଧୁ କ'ଣ, ପଡ଼ୋଶୀ କ'ଣ, ଅତିଥି କ'ଣ ବୁଝିପାରୁଥିଲେ। ତାପରେ କିନ୍ତୁ ଯେତେବେଳେ କାଚ ବାସନ ଆସିଗଲା, ଯେତେବେଳେ କାଚ ଆସିଗଲା, ଟିକେ ଟିକେ କଥାରେ ପଡ଼ିଲେ ଭାଙ୍ଗିଗଲା, ସମ୍ପର୍କର ମାନେ ଟିକେ ବିଚ୍ଛୁରିତ ହେଇଗଲା। ଜଣେ ଜଣଙ୍କ ଠାରୁ ଟିକେ କଥା କହିଲେ, ଯା ତୋ ମନ ସିଆଡ଼େ ମୋ ମନ ଇଆଡ଼େ, ସ୍ୱାମୀ ସ୍ତ୍ରୀକି ଛାଡ଼ିଦେଲାଣି ତ, ପୁଅ ବାପକୁ ଛାଡ଼ିଦେଲାଣି ତ, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଗଲାଣି। କିଛି କଥା କହିଲେ ଭାଙ୍ଗିଗଲା ସମ୍ପର୍କ। କିନ୍ତୁ ଆଜି ଇଏ ମଣିଷ କେଉଁଥିରେ ଖାଉଛି ନା ଥର୍ମୋକୋଲ ଆଉ ପେପରରେ ଖାଉଛି। ଇଏ ଥର୍ମୋକୋଲ ପେପରରେ ଖାଇସାରିଲା ପରେ ଫୋପାଡ଼ି ଦେଉଛି। କହିଲେ ଆଜି ଏ ସମ୍ପର୍କ କ'ଣ ହେଇଯାଇଛି ନା ୟୁଜ୍ ଆଣ୍ଡ ଥ୍ରୋ। ଯେତେବେଳେ ଆମେ ସେଇଥିରେ ଖାଉଛନ୍ତି ନା ଆଜ୍ଞା, ୟୁଜ୍ ଆଣ୍ଡ ଥ୍ରୋ କରିଦେଇଛନ୍ତି। କାହିଁକି କହିଲେ ସମ୍ପର୍କରେ ଆମେ ଆଜି ଆଉ ସମ୍ପର୍କକୁ ବାନ୍ଧି ରଖିବାର ସମ୍ପର୍କ ନାହିଁ।
ଖାଲି ବ୍ୟବହାର କର ଆଉ ଫୋପାଡ଼ି ଦିଅ।
ହଁ, ବ୍ୟବହାର କର ଆଉ ଫୋପାଡ଼ି ଦିଅ, ଡାକିକିରି ଆଣ। ଆଜି ବିବାହ ଠାରୁ ନେଇକିରି ସବୁ ପର୍ଯ୍ୟନ୍ତ ଦେଖିବେ, ଆଜି ଏଇ ୟୁଜ୍ ଆଣ୍ଡ ଥ୍ରୋ ଖାଇକିରି ଆମେ ଦର୍ଶକ ବନ୍ଧୁ, ଅନେକ ଥର ମୋ ମନରେ ବିଚାର ଆସେ, ଯାହା ପରମ ପୂଜ୍ୟ ଗୁରୁଦେବଙ୍କର ସିଦ୍ଧାନ୍ତକୁ ମୋ ଭିତରେ ମୁଁ ଯେତିକି ଗ୍ରହଣ କରିଛି, ମୁଁ ଅନୁଭବ କରେ। ସେତେବେଳର ସେଇ ବନ୍ତା ସିଂଙ୍କ କଥା ମୁଁ କହୁଛି, ଯେଉଁ ବନ୍ତା ସିଂକି ଘର ଭିତରେ ରଖିକିରି ଗାଁଟା ସାରା ଲୋକଙ୍କ ପାଖରେ ବ୍ରିଟିଶ ସରକାର ଖୋଜୁଛି, ପାଉନି। ସେଦିନର ସମ୍ପର୍କର ଭିତରେ କ'ଣ ଥିଲା, ଆଜିର ସମ୍ପର୍କ ଭିତରେ କ'ଣ ଅଛି, ସେଇ ସମ୍ପର୍କ କଥା କହୁଛି। ଯେତେବେଳେ ଆମେ କାହାକୁ ଭୋଜି ଭାତ କରି ଡାକିକିରି ଖାଇବାକୁ ଦେଉଛନ୍ତି, ଆଗ ସମୟରେ କୁହାହେଉଥିଲା ଯେ ଅନ୍ନଦାନ ମହାପୁଣ୍ୟ। ଆଜି ଆଉ ଆମେ ଦାନ ଦେଉନାହାନ୍ତି। ଏଇ ଯେଉଁ ପେପରରେ ଖାଇବାକୁ ଦେଉଛନ୍ତି ଆଜ୍ଞା, କେଉଁଠିକି ଗଲେ ଚା ବି ଆଜିକାଲି ପେପରରେ।
ଖାଇବାକୁ ଯିବେ ପେପରରେ, ଆଜି ସବୁ ପେପରରେ ଦିଆଯାଉଛି। ଏଇ ଯେଉଁ ପେପର ଦିଆଯାଉଛି, ଖାଇବାର ସିଷ୍ଟମ ମଧ୍ୟ ବଦଳିଗଲାଣି। କ'ଣ ଆମେ କରିଛନ୍ତି କହିଲେ ନା, ମୋ ଘରକୁ ଯିଏ ଖାଇବାକୁ ଆସିବ, ମୁଁ ବାହାଘର କରିଛି, ମୋର ବ୍ରତଘର ହେଇଛି, ମୋର ଆଜି ଅକେଜନ ଅଛି, ମୋର ଉତ୍ସବ ଅଛି, ମୋ ଘରକୁ ଲୋକମାନେ ଆସିବେ, ଆଜ୍ଞା ହାତରେ ଗୋଟିଏ ଖାମଟିଏ ଧରିଥିବେ, ଖାମ ଆଣି ଆପଣଙ୍କୁ ଦେଇଦେଲେ, ଆଉ ଭିକ ମାଗିକିରି ଆପଣଙ୍କ ଘରେ ମାଗି ମାଗି ପତର ନେଇ ଆଜ୍ଞା ଦିଅନ୍ତୁ, ଡାଲି ଟିକେ ଦେଲେ, ସେଇ ବ ଫେ, ସେଇ ଫେକୁ ଦେଖ ଆଜ୍ଞା, ଡାଲି ଟିକେ ଦିଅନ୍ତୁ, ଆଉ ଟିକେ ଭାତ ଟିକେ ଦିଅନ୍ତୁ, ଆଉ ଟିକେ ପୋଟଳ କଷା ଦିଅନ୍ତୁ, ମାଗି ମାଗି ଖାଇବେ।
ବଫେ।
ଆପଣ ଦାନ ଦେଉଛନ୍ତି ଖାଇବାକୁ ନା, ଇଏ ଯିଏ ମାଗିକିରି ଖାଉଛନ୍ତି, ହୋଟେଲରେ ଆପଣ ଖାଇବାକୁ ଯିବେ, ପଇସା ଦେବେ, ସେଇଆ ବି ଖାଇବେ। ହୋଟେଲ ଆଉ ଏମାନଙ୍କ ଭିତରେ କ'ଣ ତଫାତ ରହିଲା? ଏଇ କଥା ପଚାରୁଛନ୍ତି। ବନ୍ତା ସିଂକି ଲୁଚେଇକି ରଖିଦେଇଛନ୍ତି ସେଇ ପଞ୍ଜାବର ଜଳନ୍ଧର ଜିଲ୍ଲାର ସନ୍ଧୱାଲ ଗାଁର ଲୋକମାନେ। ବନ୍ତା ସିଂକି ଲୁଚେଇ ରଖିଦେଇଛନ୍ତି, କେତେ ଦିନ ହେଲାଣି ପୋଲିସ ଖୋଜୁଛନ୍ତି, ପାଉନାହାନ୍ତି। ବ୍ରିଟିଶ ଆସି ସମସ୍ତଙ୍କ କବାଟକୁ ପିଟୁଛନ୍ତି, ଏଇ କେଉଁଠି ଲୁଚେଇ ରଖିଛ, କେଉଁଠି ଲୁଚେଇ ରଖିଛ? ତାଙ୍କୁ ଆସି ପଚାରୁଛନ୍ତି କ'ଣ ନା, କେଉଁଠି ଲୁଚାଇ ରଖିଛ, ଆମ୍ଭକୁ ମିଛ ଯେ କହୁଛ,
ଆମ୍ଭକୁ ମିଛ ଯେ କହୁଛ, ଆମ୍ଭକୁ ମିଛ ଯେ କହୁଛ।
ଏ ଗ୍ରାମର ଭିତରେ ସେ ଅଛି, ବାହାରେ କାହିଁ ନ ଯାଇଛି,
ବାହାରେ କାହିଁ ନ ଯାଇଛି, ବାହାରେ କାହିଁ ନ ଯାଇଛି।
ବ୍ରିଟିଶ କହୁଛନ୍ତି, ଏ ତୁମେମାନେ ତାକୁ ଲୁଚେଇକି ରଖିଛ, ବାହାରକୁ ସେ କାହିଁକି ଯାଇନି? କିନ୍ତୁ ଗାଁ ସାରା ଲୋକ ଏମିତି ସେମାନଙ୍କ ଭିତରେ ସମ୍ପର୍କ ଅଛି, ସେ ସମ୍ପର୍କକୁ ଏତେ ମଜବୁତ କରି ଧରିଛନ୍ତି, ନିଜ ଜୀବନକୁ ବୋଧେ ବାଜି ଲଗେଇଦେବେ, କିନ୍ତୁ ବନ୍ତା ସିଂ କେଉଁଠି ଅଛି ଆମେ କହିବୁ ନାହିଁ। ସେଇ କଥାରୁ ଆମେ କହୁଥିଲୁ ସେଦିନର ସମ୍ପର୍କ ଭିତରେ କ'ଣ ଅଛି, ଆଜିର ସମ୍ପର୍କ ଭିତରେ କ'ଣ ଅଛି। ଏଇ ସମ୍ପର୍କକୁ ଯାଇ ଆମେ ଯେମିତି କହିଲୁ ପତର, ଆମର କଥାରେ ଅଛି କଦଳୀ ପତର ସବୁଠୁ ସୁନ୍ଦର, ଗରିବଙ୍କ ସୁନା ଥାଳି। ସେ ସୁନା ଥାଳିରେ ଖାଇଲା ବେଳେ କେତେ ସୁନ୍ଦର ଭାବରେ ସମ୍ପର୍କ ଥିଲା, ପତରରେ ବାଢ଼ି ବାଢ଼ି ଖାଉଥିଲେ, ପତର ଥିଲା ଗରିବଙ୍କର ସୁନା ଥାଳି। ତାପରେ ମାଟି ବର୍ତ୍ତନ, ତାପରେ ପିତ୍ତଳ ବର୍ତ୍ତନ, ତାପରେ କାଚ ବର୍ତ୍ତନ। ଆଜି ଆମେ ଥର୍ମୋକୁଲ ପାଟି, ୟୁଜ୍ ଆଣ୍ଡ ଥ୍ରୋ, ଖାଅ ଫିଙ୍ଗି ଦିଅ, ୟୁଜ୍ କର ଆଉ ଫୋପାଡ଼ି ଦିଅ। ଏଇ ଯେଉଁ କଥା ରହିଲା, ଆମ ଘରକୁ ଆମେ କହୁଥିଲୁ ଯେତେବେଳେ ଅତିଥି ଆସିଲେ ତାଙ୍କୁ ଯେତେବେଳେ ଆମେ ବଫେରେ ଖାଇବାକୁ ଦେଉଛନ୍ତି, କୌଣସି ଆଜ୍ଞା ପୁଣ୍ୟ ନାହିଁ। କାହିଁକି ନା ପଇସା ଦେଲେ ଆପଣଙ୍କଠାରୁ ମାଗିକିରି ଖାଇଲେ। ଆଜ୍ଞା ମାଗିକିରି ଖାଇବା ଗୋଟାଏ ପ୍ରକାର ଏକ ଶୁଭ ଲକ୍ଷଣ ନୁହଁ। ମାଗିକିରି ଖାଇବା ପାଇଁ ବଡ଼ ବଡ଼ ଲୋକଙ୍କୁ ଆମେ ବାଧ୍ୟ କରୁଛନ୍ତି। ମୋ ଘରକୁ ଡାକ୍ତର ଆସିବ, ଇଞ୍ଜିନିୟର ଆସିବ, ବଡ଼ ଅଫିସର ଆସିବ, ମନ୍ତ୍ରୀ ଆସିବେ, ନେତା ଆସିବେ, ସମସ୍ତେ ମାଗି ମାଗି ଖାଇବେ। ପ୍ରଥମ କଥା ମାଗିକିରି ଖାଇବାଟା ହେଉଛି ଗୋଟିଏ ଭୁଲ। ପଇସା ଦେଇ ମାଗି ଖାଇଲେ ମୁଁ କିଛି ପୁଣ୍ୟ କରିନି। ଦ୍ୱିତୀୟ, ଠିଆ ହେଇକିରି ଖାଇବା ଆପଣ ବାଧ୍ୟ କରୁଛନ୍ତି। କେବଳ ପଶୁଙ୍କୁ ଠିଆ ହେଇକି ଖାଇବାର ଅଧିକାର ଦିଆଯାଇଛି, ମଣିଷ ବସିକିରି ଖାଇବ। ଆପଣ ତାକୁ ଠିଆ ହେଇକିରି ଖାଇବା ପାଇଁ ବାଧ୍ୟ କରିଛନ୍ତି। ଆପଣଙ୍କ ଘରକୁ ଡାକିଛନ୍ତି, 10ଟା ଚେୟାର ପକାଇଛନ୍ତି, 500 ଲୋକଙ୍କୁ ଡାକିବେ। କାହିଁ ଡାକିବେ? 500 ଲୋକଙ୍କୁ କାର୍ଡ଼ ଦେଇଛନ୍ତି ମାନେ 500 ଚେୟାର ପକାନ୍ତୁ ବସିବା ପାଇଁ। ଆପଣ ଠିଆ କରେଇ କରେଇକିରି ଖାଇବେ। ଇଏ ହେଲା ଦ୍ୱିତୀୟ ଭୁଲ। ତୃତୀୟ ଭୁଲ କ'ଣ ନା, ଚପଲ ପିନ୍ଧି ଖାଇଲେ ଜୀବନରେ ରୋଗ ମାଡ଼ି ବସେ। ଆଜିକାଲି ଦେଖିବେ 90% ଲୋକ ଭୋଜି ଖାଇବାକୁ ଯିବେ, ସମସ୍ତଙ୍କ ଗୋଡ଼ରେ ଚପଲ ଥିବ। ଆଜ୍ଞା ଚପଲ ପିନ୍ଧି ଖାଇବା ଇଏ ଭାରତୀୟ ସଂସ୍କୃତି ନା ପରମ୍ପରା? ଆମେ ଏକୁ ବି ତାକୁ ବି ଆମେ କହୁଛନ୍ତି। ତେଣୁ ଇଏ ଯେଉଁ ସଂସ୍କୃତି ଧୀରେ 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 ଲୋପ ପାଇ ଆଜି କାଗଜରେ ପହଞ୍ଚିଲାଣି, ସମ୍ପର୍କ ମଧ୍ୟ ଆଜି ସେଇଠି ପହଞ୍ଚିଗଲାଣି। କିନ୍ତୁ ଆମେ ସତ୍ୟ ପଥରେ କ'ଣ କହୁଛୁ ନା, ବନ୍ତା ସିଂ ଗାଁ ଭିତରେ ଲୁଚିଛି, ଗାଁଟା ସାରା ଲୋକ ଏମିତି ଜାଗାରେ ଲୁଚେଇଛନ୍ତି, ବ୍ରିଟିଶର ମଥା ଘୁରିଗଲାଣି, ପାଉନି କୋଉଠିକି ଲୁଚେଇ ରଖିଛ। ଲାଷ୍ଟରେ ସେ ବନ୍ତା ସିଂର ଘର ଲୋକଙ୍କୁ ମାନଙ୍କୁ ନେଇ ବୋହେ ମାରିଲେ, ଏ କୋଉଠି ଲୁଚେଇ ରଖିଛ? କହିଲେ ଆମେ ବି ଜାଣିନୁ। ଲାଷ୍ଟକୁ କ'ଣ କଲେ? ହାର ମାନିଲେ। ଆଜି ହେଉଛି ଲାଷ୍ଟ ଡେଟ୍ ଯେ ତୁମେମାନେ ଯଦି ରିପୋର୍ଟ ନ ଦେବ ତୁମ ଚାକିରି ଗଲା। ଏମାନେ ରିପୋର୍ଟ ଦେଇଦେଲେ ଯେ ବନ୍ତା ସିଂ ଫେରାର ଅଛି।
ନାଇଁ, ଆମେ ତାକୁ ପାଇଲୁନୁ, ସେ ଗାଁ ଛାଡ଼ି ବାହାରକୁ ପଳେଇଛି। ଖବର ପହଞ୍ଚିଗଲା, ସରିଗଲା। ବନ୍ତା ତା ଜାଗାରେ ସେ ତାର ଠିକ୍ ଅଛି। ଲୋକମାନେ ଯେତିକି ତାକୁ ଯାହା ଖାଇବା ପିଇବାକୁ ଦେବା କଥା ଏମିତି ଜାଗାରେ ରଖିଛନ୍ତି, ବ୍ରିଟିଶ ପାଇପାରୁନି, କିନ୍ତୁ ତା ପାଖରେ ଖାଇବା ପହଞ୍ଚୁଛି। କ'ଣ ହେଉଛି ଖବର ପହଞ୍ଚୁଛି। ସମ୍ପର୍କ ଭିତରେ ଏତେ ନିବିଡ଼ତା ରହିଛି। ସେ ସମୟରେ ଜୋରେ ବର୍ଷା ହେଲା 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 ବୋଧେ ଯେ ଚାରିଆଡ଼େ ଖାଲି ବର୍ଷା ଘମାଘୋଟ ଚାଲିଲା, ଚାରିଆଡ଼େ ବନ୍ୟା ପ୍ଲାବିତ ହେଲା ଭଳି ବର୍ଷା ଏତେ ଜୋରେ ଯେ ଦର୍ଶକ ବନ୍ଧୁ, ମଣିଷର ଦୁଃଖକୁ ସିନା ସହିହେବ, ଇଏ ବର୍ଷାର ଦାଉକୁ କିଏ ସହିପାରିବ? ଯେତେବେଳେ ରାଜା କିଛି ଭୁଲ କରେ ତା ସାଙ୍ଗରେ ଭିଡ଼ି ଓଟାରି ହେଇକିରି ଲାଗିଯିବେ, କିନ୍ତୁ ଯଦି ପ୍ରକୃତି କୋପ କରେ, ଏ ପ୍ରକୃତିର କୋପକୁ କିଏ ବା ପାରିପାରିବ? ଯେତେବେଳେ ଜୋରେ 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 ବର୍ଷା ହେଲା, ଚାରିଆଡ଼େ ପାଣି ଆସିଗଲା, ଯେତେ ସବୁ ଜମି ବାଡ଼ି ଥିଲା ସବୁ ବୁଡ଼ିଗଲା, ସବୁ ଧନ ଜୀବନ ନଷ୍ଟ ହେଇଗଲା, ଶସ୍ୟ ମଧ୍ୟ ନଷ୍ଟ ହେଇଗଲା। ବନ୍ତା ଲୁଚିଛି। ତେଣୁ ଯେତେବେଳେ ଚାରିଆଡ଼େ ପାଣି ମାଡ଼ିଗଲା, ସବୁ ଆଜ୍ଞା ଧୀରେ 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 ସବୁ ଜମିରେ ଫସଲ ନଷ୍ଟ ହେଇଗଲା। ଇଏ ପ୍ରକୃତି କୋପରୁ ଆଉ ରକ୍ଷା ପାଇପାରିଲେନି। ଆଉ ଯେତିକି ଧାନ ଚାଉଳ ବଞ୍ଚିଲା, ଯେଉଁମାନେ ବଡ଼ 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 ଧନୀ ଶ୍ରେଣୀର ମହାଜନ ଶ୍ରେଣୀର ଲୋକମାନେ ଥିଲେ, ସେମାନେ କ'ଣ କଲେ ନା କଲେ, ତମକୁ ଆମେ ପଇସା ଦେଇଥିଲୁ, ଯାହାକୁ ପଇସା ଦେଇଥିଲେ ଚାଷ କରିବା ପାଇଁ, ଜବରଦସ୍ତି ସେମାନଙ୍କ ଠାରୁ ନେଇଗଲେ। ସବୁ ନେଇଯାଇକି ଛଡ଼େଇକି ନେଇକି ତାଙ୍କ ରହିଗଲେ। କହିଲେ ଆମେ ତୁମକୁ ଏତେ ସମ୍ପତ୍ତି ଦେଇଥିଲୁ, ତୁମକୁ ଏତେ ପଇସା ଦେଇଥିଲୁ, ତୁମର ନଷ୍ଟ ହେଇଗଲା ବୋଲି କ'ଣ ଆମେ ତୁମକୁ ଛାଡ଼ିଦେବୁ? ଦିଅ ଆମ ପାଉଣା ଦିଅ। ପାଉଣା ନ ପାଇଲେ ଯାହା ଧାନ ଚାଉଳ ହେଇଥିଲା ସବୁ ନେଇକି ରଖିଦେଲେ। ଏବେ ଲୋକମାନେ ଆଉ ଖାଇବାକୁ ପାଇଲେନି, କ'ଣ କରିବେ? ଆଙ୍କର ବୁଦ୍ଧି କିଏ ନା ବନ୍ତା ସିଂ। ଏମାନେ ସମସ୍ତେ ଯାଇ ବନ୍ତା ପାଖରେ ପହଞ୍ଚିଲେ। କହିଲେ କ'ଣ କରିବା? କହିଲେ କ'ଣ ହେଇଛି? ନା ଆମେ ଆଉ ଖାଇବାକୁ ପାଉନୁ। କହିଲେ କାଇଁ? ନା ସବୁ ତ ବର୍ଷାରେ ଧୋଇ ହେଇଗଲା, ବାକି ଯାହା ଥିଲା ସବୁ ଧନୀ ଲୋକମାନେ ଯେଉଁମାନେ ମହାଜନମାନେ ସବୁ ନେଇଗଲେ। ବନ୍ତା ଟିକେ ଚିନ୍ତା କଲା, କହିଲା ନିଶ୍ଚିତ ତ କାହା ପାଖରେ ରହିଛି, ମୋତେ କୁହ କାହା କେଉଁମାନଙ୍କ ପାଖରେ ସିଏ ରହିଛି, ଯେଉଁ କିଛି ବଳିଥିଲା, ଯେଉଁ କିଛି ଭଲ ଜମିରେ ଯେଉଁ ଅଳ୍ପ ଶସ୍ୟ ରହିଲା, ସେ ଶସ୍ୟ କାହା ପାଖରେ ସ୍ଥଗିତ ହେଇକିରି ଅଛି? ଅନ୍ୟମାନେ କେହି କହୁନଥିଲେ। ତାଙ୍କରି ଭିତରୁ ଜଣେ ବୁଢ଼ା ଲୋକ କହିଲେ, କହିଲେ ସେଇ ଶସ୍ୟ, କହିଲେ ହଁ ନା, ତୁମରି ବାପା ରଖିଦେଇଛନ୍ତି ଲୁଚେଇକି। ବନ୍ତା ଟିକେ ଭାବିଲେ, କହିଲେ ମୋ ବାପା ରଖିଦେଇଛନ୍ତି ସେଇ ଶସ୍ୟ ଗୁଡ଼ାକୁ? କହିଲେ ହଁ, ତୁମ ବାପା ଦେଇଥିଲେ ଯାହାକୁ, ଯେଉଁମାନେ ସବୁ ଚାଷବାସ କରିଥିଲେ, ଏବେ ଯାହା ବଳିଛି ତୁମ ବାପା ନେଇ ରଖିଦେଇଛନ୍ତି। କହିଲେ ଆଚ୍ଛା, ମୋ ବାପା ନେଇ ଯାଇଛନ୍ତି, ଚାଲ ଚାଲ ସମସ୍ତେ ମୋ ସାଙ୍ଗରେ। ଏବେ ବନ୍ତା ସେପଟେ ଲେଖା ହେଇଯାଇଛି ବନ୍ତା ଫେରାର ଅଛି। ରାତି ଅଧରେ ବନ୍ତା ବାହାରିଲେ ସବୁ ଲୋକଙ୍କ ସାଙ୍ଗରେ। କୁଆଡ଼େ ଯିବା? ନା ମୋ ବାପାଙ୍କ ପାଖକୁ। ଆସିକିରି ତାଙ୍କ ଘର ଭିତରେ ପହଞ୍ଚିଗଲେ। ଇଏ ହେଉଛି ବ୍ରିଟିଶମାନଙ୍କର କଥା ଯେ ବନ୍ତା କେଉଁଠି ଲୁଚିଛି, ଆମକୁ ବନ୍ତା ଦରକାର। ଏଇଥିପାଇଁ ଭାଗବତରେ କୁହାଯାଇଛି, ଯାହାକୁ ରଖିବେ ଅନନ୍ତ
ଉଦ୍ଧବ,
କି କରିପାରେ ବଳବନ୍ତ,
ଉଦ୍ଧବ,
ଯାହାର ମାୟା ଏ ସଂସାରେ ଓ
ଉଦ୍ଧବ,
ସର୍ଜଇ ପାଳଇ ସଂହାରେ ଓ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ। ତା ଦ୍ୱାରା ସବୁକିଛି ହେଉଛି। ସିଏ ଯଦି ଯାହାକୁ ରଖିବାକୁ ଚାହିଁବ, ଇଏ ବ୍ରିଟିଶ କ'ଣ ତାକୁ ପାରିବେ? ତେଣୁ ପାରିବେ ନାହିଁ। ତେଣୁ ରାତିରେ ବାହାରିଲେ, ବାପାଙ୍କ ପାଖରେ ଯାଇ ପହଞ୍ଚିଗଲେ। ବାପା ଅନେଇଲେ, ବନ୍ତା କୁଆଡ଼େ ଆଇଲା, ତୁ କୁଆଡ଼େ ଆଇଛୁ ଏତେ ଲୋକଙ୍କୁ ସାଙ୍ଗରେ ଧରି? କହିଲେ ମୁଁ ପଚାରୁଛି ଗୋଦାମ ଘର ଚାବି ଦିଅ। କହିଲେ କ'ଣ ପାଇଁ? କହିଲେ ଖୋଲ ଗୋଦାମ ଘର। କହିଲେ କାହିଁକି? କହିଲେ ମୁଁ ଜାଣିଥିଲି ମୋ ବାପା ତୁମେ, ଲୋକମାନେ ଯେଉଁଠି ଖାଇବାକୁ ପାଉନାହାନ୍ତି, ତୁମେ ଶସ୍ୟକୁ ଭଣ୍ଡାର ଭିତରେ ରଖି ଲୋକମାନଙ୍କର ହାଡ଼କୁ ଚୁଷି ଚୁଷି ଖାଇବା ପାଇଁ ରଖିଛ। ଖୋଲ ଭଣ୍ଡାର ଘର, ଚାବି ନେଇଗଲେ, ଖୋଲିଦେଲେ, ବୋହି ନେଇ ଚାଲ, ଯେଉଁମାନେ ଖାଇବାକୁ ପାଉନ ସମସ୍ତଙ୍କ ପାଖରେ ବାଣ୍ଟି ଦିଅ, ଆମ ଘରେ ଯେତେ ଶସ୍ୟ ଅଛି। ବାପା ଅନେଇଛନ୍ତି, ଇଏ ବନ୍ତା କ'ଣ କହୁଛି? କହିଲେ, ବାପା, ଭାରତ ମା ପାଇଁ ଯଦି ମୁଁ ଜୀବନ ଦେବି, ଇଏ ମୋ ଗାଁର ମା ଭଉଣୀଙ୍କ ପାଇଁ ତୁମେ ଏତିକି ବି ଛାଡ଼ି ପାରିବନି? ବାପା, ମୁଁ ବାପା ସହିତ ଲଢ଼େଇ କରିବାକୁ ଆସିନଥିଲି। ବାପା ସହିତ କ'ଣ ପୁଅ ଲଢ଼େଇ କରିବ? ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ଆଇଥିଲି। ତୁମେ ଯାହା କରୁଛ ସେଟା ଅନ୍ୟାୟ। ଲୋକମାନେ ଖାଇବାକୁ ପାଉନାହାନ୍ତି, ତୁମେ କେମିତି ତାଙ୍କ ଶସ୍ୟକୁ ସମସ୍ତଙ୍କର ଆଣିକି ରଖିଦେଇଛ? କହିଲେ, ମୁଁ ତ କାହାଠୁ ଆଣିନଥିଲି। ଆରେ, ସେମାନେ ମୋର ନେଇଥିଲେ, ମୁଁ ତାକୁ ଆଦାୟ କରିଛି। କହିଲେ, ବର୍ତ୍ତମାନ ବା ଲୋକ ଖାଇବାକୁ ପାଉନାହାନ୍ତି। ପ୍ରକୃତି ମାଡ଼ରେ ସବୁ ଲୋକ ହତାଶ ହେଇଯାଇଛନ୍ତି। ଉପରେ ଇଏ ପ୍ରକୃତିର ପ୍ରକୋପ, ଆଉ ତଳେ ଚାଲିଛି ବ୍ରିଟିଶର ଅତ୍ୟାଚାର। ଏଥିରେ ମଣିଷ ବଞ୍ଚିବ କେମିତି? ସବୁ ଗୁଡ଼ା ଦେଇଦେଲେ, ସବୁ ନେଇ ଲୋକମାନେ ଚାଲିଗଲେ। ବନ୍ତା ଠିଆ ହେଲା, ବାପାଙ୍କୁ ପ୍ରଣାମ କଲା। କହିଲେ, ବାପା, ତୁମର ଯେଉଁ ରକ୍ତ ମୋ ଭିତରେ ଯାଇଛି, ଇଏ ଭାରତ ମାଆର ପାଣି ପବନରେ ଆମେ ବଞ୍ଚିଛନ୍ତି। ଭାରତ ମା ପାଇଁ ମୁଁ ଆଜି ମୋ ବାପା ପାଖରୁ ମୋ ବାପାର ଅପ୍ରିୟ ପୁତ୍ର ହେଇଗଲି। ତୁମ ସାଙ୍ଗରେ ମୋର ଲଢ଼ିବାର ନଥିଲା, ଅନ୍ୟାୟ ସହିତ ଲଢ଼ିଲି। ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କଲେ। ଆଉ ବାପାଙ୍କୁ ପ୍ରଣାମ କଲେ। କହିଲେ, ସାରା ଜୀବନ ମୋର ଭାରତ ମା ପାଇଁ ଆଉ ଇଏ ସମାଜ ପାଇଁ। ବାହାରି ଆସିଲେ ଘରୁ। ଲୋକମାନେ ଜୟ ଜୟକାର କଲେ, ବନ୍ତା ସିଂ କି ଜୟ, ଭାରତ ମାତା କି ଜୟ। ଏମିତି ଥିଲେ ସେଇ ବନ୍ତା ସିଂ, ଯାହାକୁ ଲୁଚାଇ ରଖିଥିଲେ, ବ୍ରିଟିଶ ସରକାର ମଧ୍ୟ ଖୋଜିକିରି ପାଇପାରିନଥିଲା। ତେଣୁ ଜାଣିଲ କେଉଁଠି ଲୁଚିକି ରହିଥିଲେ? ଲୋକମାନେ ତାଙ୍କର ପରିବାର ଭିତରେ ରଖିଥିଲେ। ଆଜି ତ ସମୟ ହେଇଗଲାଣି, ଏଇ କଥାକୁ ଆମେ ଏଇଠି ରଖୁଛୁ। ଏତିକି ଆମେ କାମନା କରିବୁ, ଆପଣମାନେ ସମ୍ପର୍କକୁ ଭାଇଚାରା ସହିତ ରଖନ୍ତୁ, କାହାର ସମ୍ପର୍କକୁ ୟୁଜ୍ ଆଣ୍ଡ ଥ୍ରୋ କରନ୍ତୁ ନାହିଁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।